ବାପା ମାଆ ରାଜମିସ୍ତ୍ରୀ ହେଲେ ପୁଅ ରାଜ୍ୟସ୍ତରୀୟ ଆଥଲେଟ୍। ଅର୍ଥ ଅଭାବରୁ ନା ହୋଇପାରୁଛି ସଠିକ୍ ପ୍ରଶିକ୍ଷଣ, ନା ମିଳିଛି ସରକାରୀ ସହାୟତା। ନିଜ ଉଦ୍ୟମରେ ଷ୍ଟେଟ୍ ଆଥଲେଟିକ୍ ମିଟ୍ରେ ରୌପ୍ୟ ପଦକ ହାସଲ କରିଥିଲେ ମଧ୍ୟ ଏବେ ଟ୍ରେନିଂ ପାଇଁ ଲୋଡ଼ିଛନ୍ତି ସହାୟତା। ଏବେ ଆଗକୁ ଯିବା ପାଇଁ ନିଜ ଉଦ୍ୟମ ଆଉ ସମ୍ବଳରେ କରିଚାଲିଛନ୍ତି ଅଭ୍ୟାସ।
ସ୍ନେହାଶିଷ ପଢ଼ିଆରୀ ଜଣେ ଉଦୀୟମାନ ଆଥଲେଟ୍। ପିଲାଦିନରୁ ଖେଳ ପ୍ରତି ତାଙ୍କର ବେଶ୍ ଆଗ୍ରହ ଥିଲା। ବାପା ମାଆ ରାଜମିସ୍ତ୍ରୀ ଭାବେ କାମ କରନ୍ତି, ତେଣୁ ଅର୍ଥ ଅଭାବରୁ କୌଣସି ଟ୍ରେନିଂ ନେଇପାରିନଥିଲେ। ତଥାପି ନିଜ ଉଦ୍ୟମରେ ଭଦ୍ରକ ଜିଲ୍ଲା ମିଟ୍ରେ ଭାଗ ନେଇ ଲଙ୍ଗ ଜମ୍ପରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଆଉ ରାଜ୍ୟ ଆଥଲେଟିକ୍ସ ମିଟ୍ ପାଇଁ ମନୋନୀତ ହୋଇଥିଲେ। ସେଠି ବି ତାଙ୍କୁ ମିଳିଲା ସଫଳତା। 6.75 ମିଟର ଡେଇଁ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଆଗକୁ ଜାତୀୟ ସ୍ତରୀୟ ଆଥଲେଟିକ୍ସ ମିଟ୍ରେ ଭାଗ ନେବାର ଇଚ୍ଛା ରହିଛି। ସେଥିପାଇଁ ଦରକାର ସ୍ୱତନ୍ତ୍ର ଟ୍ରେନିଂ, କିନ୍ତୁ ସ୍ନେହାଶିଷ ସେଥିରୁ ବଞ୍ଚିତ।
ମ୍ୟାମ୍, ବହୁତ ଲେଟ୍ରେ ମୁଁ ଆରମ୍ଭ କଲି, 20 ବର୍ଷରେ। ତ ଡିଷ୍ଟ୍ରିକ୍ଟରେ ଗୋଟେ ଇଭେଣ୍ଟ ହେଇଥିଲା ଭଦ୍ରକରେ, ତ ସେଠି ମୁଁ ପୋଜିସନ୍ ମାରିଥିଲି, ଫାର୍ଷ୍ଟ ପୋଜିସନ୍। ସେଠି ମୋତେ ସିଲେକ୍ସନ୍ ହେଇଥିଲା କି ଷ୍ଟେଟ୍ ମିଟ୍ ଭୁବନେଶ୍ୱରରେ ଖେଳିବା ପାଇଁ। ସେଠି ସେ ଷ୍ଟେଟ୍ ମିଟ୍ ଭୁବନେଶ୍ୱରରେ ଖେଳିଲି, ମୁଁ ସେକେଣ୍ଡ ପୋଜିସନ୍ ଆଣିଥିଲି। ଫାର୍ଷ୍ଟ ଯିଏ ହେଇଥିଲା 6.79। ଆଉ ଚାହୁଁଛି କି ଆଗକୁ କି ଖେଳିବା ପାଇଁ ବହୁତ।
ରାଜ୍ୟ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ସଫଳତା ପରେ ଏବେ ଭୁବନେଶ୍ୱରରେ ରହି ନିଜ ଖର୍ଚ୍ଚରେ କଳିଙ୍ଗ ଷ୍ଟାଡିୟମରେ ତାଲିମ ନେଉଛନ୍ତି। କିନ୍ତୁ ବର୍ତ୍ତମାନ ଆଧୁନିକ ପ୍ରଣାଳୀରେ କୋଚିଂର ଆବଶ୍ୟକତା ରହିଥିବା ବେଳେ ନିଜେ ନିଜେ ଅଭ୍ୟାସ କରି ସଫଳତା ପାଇବା ତାଙ୍କ ପାଇଁ ସହଜ ନୁହେଁ। ରାଜ୍ୟ କ୍ରୀଡ଼ା ଛାତ୍ରାବାସ କିମ୍ବା ହାଇ ପରଫର୍ମାନ୍ସ ସେଣ୍ଟରରେ ରହି ଲଙ୍ଗ ଜମ୍ପ ଟ୍ରେନିଂ ନେବାକୁ ଆଶା ରଖିଛନ୍ତି ସ୍ନେହାଶିଷ। ସେଥିପାଇଁ ସରକାରୀ ସ୍ତରରେ ସହାୟତା ପାଇଁ ନିବେଦନ କରିଛନ୍ତି।
ଷ୍ଟେଟ୍ ମିଟ୍ ଯେଉଁ ହେଇଥିଲା କିସ୍ କ୍ୟାମ୍ପସ୍ରେ, ସେଠି ମୁଁ ସେକେଣ୍ଡ ପୋଜିସନ୍ ହେଇଥିଲି। ତ ଏବେ ମୁଁ କଳିଙ୍ଗ ଷ୍ଟାଡ଼ିୟମରେ ପ୍ରାକ୍ଟିସ୍ କରୁଛି ଆସିକି। ତ ଯଦି ଆଗକୁ କିଛି ଗଭର୍ଣ୍ଣମେଣ୍ଟ ଥ୍ରୋରୁ କିଛି ମୋତେ ଚାନ୍ସ ମିଳେ, ମୁଁ ଆଗକୁ ଭଲ ଖେଳିବି।
ବିଶ୍ୱ ମାନଚିତ୍ରରେ ଓଡ଼ିଶା ସ୍ପୋର୍ଟସ ହବ୍ ପାଲଟିଛି। ସ୍ନେହାଶିଷଙ୍କ ଭଳି ଅନେକ ଓଡ଼ିଆ ଖେଳାଳି ଅର୍ଥ ତଥା ପ୍ରୋତ୍ସାହନ ଅଭାବରୁ ସଠିକ୍ ଟ୍ରେନିଂ ନେଇପାରୁନାହାନ୍ତି। ତୃଣମୂଳ ସ୍ତରରେ ସେଭଳି ଖେଳାଳିଙ୍କ ପ୍ରତି ଦୃଷ୍ଟି ଦେଲେ ରାଜ୍ୟକୁ ଆସିପାରନ୍ତା ଅଧିକ ମେଡାଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିରଞ୍ଜନ ସ୍ୱାଇଁଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।